ଆଜି ଏହି ପ୍ରଶିକ୍ଷଣ ପ୍ରତିଷ୍ଠାନ ଛାଡ଼ିବାର ଶେଷ ଦିନରେ ସମସ୍ତଙ୍କ ସମ୍ମୁଖରେ ଶପଥ କରି ବାର୍ତ୍ତା ଦେବାକୁ ଚାହୁଁଛି କି ଆଗାମୀ ଦିନରେ ମୁଁ ଜଣେ ଭଲ ସରକାରୀ ଶିକ୍ଷକଟିଏ ହେବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମର ସଂକଳ୍ପ ଦିବସ। ଗତକାଲି ଆମର DLD ଯେଉଁ 2025ର DLD 23-25ର ଏକ୍ଜାମ୍ ଆମର ସରିଯାଇଛି। ତ ଗତକାଲି ଆମର ସରିଗଲା ଏକ୍ଜାମ୍। ଆଜି ଆମର ସଂକଳ୍ପ ଦିବସ ଆଉ ଭୋଜି ହେଉଛି, ତ ସେଥିପାଇଁ ଆମେ ରହିଛୁ। ମାନେ ଆମକୁ ଆମର ସରିଯାଇଛି, ବର୍ତ୍ତମାନ ଯିବା କଥା, କିନ୍ତୁ ଯାଇନୁ। ଆଉ କାଲି ପରଦିନ ଭିତରେ ଆମେ ସମସ୍ତେ ପଳେଇଯିବୁ ଘରକୁ। ଆଉ ଅଧେ ପିଲା ଆମର ପଳେଇ ସାରିଛନ୍ତି। ତ ଆମର ଆଉ ସଂକଳ୍ପ ଦିବସ କ'ଣ କେମିତି ହେଉଛି, ଆପଣଙ୍କୁ ମୁଁ ସବୁ ଡିଟେଲ୍ସ ଜଣାଇବି କ'ଣ କେମିତି ହେଉଛି ବୋଲି। ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁ ନାହିଁ। ତ ଚାଲ ଆମେ ଯିବା। ଏବେ ମୁଁ ଆମ ହଷ୍ଟେଲ ପଛପଟେ ଅଛି, ତ ସେଇଟା କ୍ଲାସ୍ ପଟେ ଚାଲିଛି ଆଉ ରୋଷେଇ ଫୋଷେଇ ଚାଲିଛି। ଆଉ ଚାଲ ତ ଦେଖିବା କ'ଣ କେମିତି ଚାଲିଛି ବୋଲି। ଆଉ ଏଠି ଗଡ଼ି ଗଡ଼ି ଆଉ ସେ ଏଇଗୁଡ଼ା ସେ ବାଇକ୍ ଗୁଡ଼ା ରଖିଛନ୍ତି, ଯେଉଁ ବାହାର ପିଲା ଆସୁଛନ୍ତି ଆମର। ଆଉ ଏଠି ଆମର ରୋଷେଇ ଚାଲିଛି। ଏଠି ଆମର ରୋଷେଇ ଚାଲିଛି, ଦେଖୁଛନ୍ତି କ'ଣ କ'ଣ ରୋଷେଇ ହେଉଛି, ମାନେ ହେଇନି, ଆଉ ଏବେ ରୋଷେଇ ଚାଲିଛି। ଏଠି ଆମ ପଦା ଭାଇ ଅଛନ୍ତି, ପଦା ଭାଇ ଆମର ଏଠି ରୋଷେଇ କରୁଛନ୍ତି। ଆଉ ଏଠି ପନିପରିବା କାଟୁଛନ୍ତି। ଆଉ ଆପଣ ଦେଖୁଛନ୍ତି କ'ଣ ପ୍ରସ୍ତୁତ କରୁଛନ୍ତି ବୋଲି। ଏବେ ରୋଷେଇ ଚାଲିଛି, ରୋଷେଇ ହେଇସାରିନି। ଆଉ ପଦା ଭାଇ ଆଉ ତାଙ୍କ ସହିତ ଅଛନ୍ତି, ସେମାନେ ରୋଷେଇ କରୁଛନ୍ତି, ଏବେ ସରିନି। ଆଉ ଆପଣ ଦେଖିବେ, ଆଉ ସମସ୍ତେ ଉପରେ ଅଛନ୍ତି। ଯେତିକି ଆମର ସେକେଣ୍ଡ ଇୟର୍, ମାନେ ଯେଉଁମାନଙ୍କର 2023-25ର ଥିଲା, ସେମାନେ ଆସିଛନ୍ତି। ଆଉ ଫାଙ୍କା ଲାଗୁଛି, ସମସ୍ତେ ସବୁ ଝିଅ ପୁଅ ଉପରେ ଅଛନ୍ତି। ଆଉ ଏଠି ଆମର ବର୍ଷା ଦେଇ ଅଛନ୍ତି, ଫଟୋ ଉଠାଉଛନ୍ତି। ଆଉ ମୁଁ ଏବେ ଆସିଲି, ମୁଁ ଉପରକୁ ଯିବି। ତ ଚାଲ ଯିବା, ପିଲାମାନେ କ'ଣ କରୁଛନ୍ତି ବୋଲି। ଆଉ ଏଠି ଫାଷ୍ଟ ଇୟର୍ ମାନେ ପଢ଼ାପଢ଼ି କରୁଛନ୍ତି। ଆଉ ଏବେ ମୁଁ ଉପରକୁ ଯାଉଛି।
ସଂକଳ୍ପ ନେଉଛୁ।
ଆଜି ଆଜି ଆଉ କ'ଣ ସଂକଳ୍ପ ଦିବସ ହେଲା ନା ନାହିଁ?
ଆଜି ରୋଷେଇବାସ ହେଉଛି, ଆସିଛନ୍ତି। ହଁ। ହବ ଆଉ କିଛି ସମୟ ଗଲା ପରେ। ହଉ, thank you.
ତ କହିଲେ ସଂକଳ୍ପ ଦିବସ ହେବ ଆଉ କିଛି ସମୟ ପରେ। ଆଉ ତ ଏଠି ସମସ୍ତେ ବସିଛନ୍ତି, ସଂକଳ୍ପ ଦିବସ ହେବ ୟା ପରେ। ଆଉ ଏଠି ଆମ ଦିଦିମାନେ ବସିଛନ୍ତି, ଦେଖୁଛନ୍ତି କେତେ। ଆଉ ଆମର ଦିଦିମାନେ ବସିଛନ୍ତି। ଆଉ ଏଇଠି ଦିଦିମାନେ ବସିଛନ୍ତି। ହଁ, କିଏ କହିବ? ହଁ, ଏଠି ବୟସ ଗ୍ରୁପ ଗୁଡ୍ଡୁ ବସିଛି, ଗୁଡ୍ଡୁ, ତାପରେ ଲକି ବ୍ରୋ, ତାପରେ ମିଲନ ଭାଇ, ଆଶିଷ ଭାଇ, ଆଉ ସୂର୍ଯ୍ୟ ଭାଇ, ଆକାଶ ଭାଇ, ଏଠି ଶୁଭ ଭାଇ, ଏଠି ମୁନା ଭାଇ। ତାପରେ ଏଠି ବସିଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ଭାବରେ ଏଇଠି ବି ଲେଖା ହେଇଛି। ଥରେ ଭାବି ଦେଖ, ଥିଲି କ'ଣ, ହେଲି କ'ଣ, ହେବି କ'ଣ, ଆଉ କୃତଜ୍ଞ ରୁହ ରୁହ ନାହିଁ। ଆପଣ ଦେଖିଲେ। ଆଉ ଏଠି ଆମର ଦିଦି ବସିଛନ୍ତି। ଦିଦି, ହଁ। ଆଉ ଏଇଠି ଆମର ଆଉ ଦିଦି, ଦିଦି ଏପଟେ। ଆଉ ଏଠି ଦିଦି ଜଣ ବସିଛନ୍ତି। ଆଉ ଏଠି ଖେଳୁଛନ୍ତି, ଲୁଡୁ ଖେଳୁଛନ୍ତି। ଏଠି ଖେଳ ଚାଲିଛି। ତ ଆଉ ଏଠି ଆମର ଦିଦି ବସିଛନ୍ତି। ଆଉ ଅନିକା ଦିଦି ବସିଛନ୍ତି। ଆଉ ଏଠି ଆମର ସମସ୍ତେ ବସିଛନ୍ତି। ଆଉ ଏଠି ଆମର ସାଧନ ଦିଦି, ଗାୟତ୍ରୀ ଦିଦି, ଅବିନାଶ ଭାଇ। ଆଉ ଏଠି ଆମର ସୀମା ଦିଦି ଆଉ ରଶ୍ମି ଦିଦି। ତ ଆପଣମାନେ ଦେଖିଲେ, ସବୁ ଦିଦିମାନେ ଆସିଛନ୍ତି। ଆଉ ଏଠି ବସିଛନ୍ତି ସମସ୍ତେ ଚେୟାର ଉପରେ। ଚେୟାର ସୁବିଧା ଅଛି ଏଠି।
ଆପଣ ଦେଖିଲେ କେମିତି ବସିଛନ୍ତି ବୋଲି ସବୁ ଦିଦିମାନେ। ଆଉ ଆଇଟମ୍ ବହୁତ ସୁନ୍ଦର ସୁନ୍ଦର ସୁନ୍ଦର, ବହୁତ ଭଲ ଭଲ ଆଇଟମ୍ ଦିଆଯାଉଛି। ହଁ, ଆଇଟମ୍ ଆପଣ ଦେଖିପାରୁଥିବେ। ଏଇ ଆଇଟମ୍ ଦେଖିଲେ କ'ଣ କ'ଣ ଆଇଟମ୍ ଅଛି ବୋଲି। ଆଉ ସବୁ ପିଲା ଆସିନାହାନ୍ତି, ସବୁ ପିଲା ଟିକେ।
ଫୋନଟାକୁ ସବୁ ସାଇଡରେ ଥୋଇକି ଆଇଲ। ଫୋନଟା
ଆରେ ଆରେ, ଏଠି ଠିଆ ହେଇଛନ୍ତି, ଏଠି ଠିଆ ହେଇଛନ୍ତି ପରା, ଏଠି ଠିଆ ହେଇଛନ୍ତି।
କାଲି କୋଉଠି ଯିବେ? ପରଦିନ ଯିବେ।
ଭାଇ, ଆଉ ଗୋଟେ ଦଉନ। କଣ ତିନିଟା ତିନିଟା ଦଉଛ ଗଣି ଗଣି? ମାନେ ସିଏ କହିଲା, ମୁଁ ନୁହେଁ।
ମାଧବ, ତୁ
କଣ କି?
ଆରେ ମୋର ଉଠୁଛି ନା ନାହିଁ?
ନଉଛି, କାହିଁ ବ୍ୟସ୍ତ ହଉଛ? ସମସ୍ତଙ୍କୁ ନଉଛି।
ଗଣେଶ ଗଣେଶ ରେ, ଗଣେଶ ରେ।
ଗଣେଶ ସାରେ।
ଗଣେଶ ରେ।
ଗଣେଶ ସାର୍।
ବିପିନ ସାର୍, ଆପଣ ଆଜି ସାର୍ କ'ଣ କହିବାକୁ ଚାହୁଁଛନ୍ତି?
ଖୋଲି ଆମ ଖୋଲି ନା ହେଲା ଆମ ଖୋଲି ଏଇ ନଗା ଆମ ଖୋଲି।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ପତ୍ର ସରିଗଲେ, ଟିକେ ଅଟକି ଗଲେ।
ନଳିତା ପିଠା। ତାପରେ ମୁଁ କହିବି।
ନା ସାର୍, କିଛି ଯିବନି। ଏଇଟା ପାର୍ଟ ଟାଇମ୍, ଏଇଟା ପାର୍ଟ ଟାଇମ୍। ଫୁଲ୍ ଟାଇମ୍ଟା ଅଲଗା ଅଛି ସାର୍, ଅଛି ସାର୍, ଅଲଗା ଅଛି। ସିକ୍ରେଟ୍ ସେଟା ସମସ୍ତେ କୁହା ହୁଏ। ସାର୍, ପରେ କହିଦେବି ଆପଣଙ୍କୁ।
ଆଇଲା, ଏଇ ଆଇଲା ଡ୍ରେସ୍ ମୁଁ ଦେଖିବି। ଆମର ଡ୍ରେସ୍ ନାହିଁ ତ ହେଇଛି, ଆମର ଡ୍ରେସ୍ ନାହିଁ, ଡ୍ରେସ୍ ଦେଖିବାକୁ ନେଇ।
ଆରେ ସାରେ
ଡ୍ରେସ୍ କେତେ ବସିକି ଖାଇଲି।
ନା ଆସୁନୁ।
ବଣଭୋଜି।
ପତ୍ର ପଡିଛି ନହେଲେ ବଣଟା।
ତମେ ସେଇଠି ବସିକି ଖାଉନ, ଯଦି ବସିବ ଝିଅମାନେ ଏଇଠି ବସିକି ଖାଉନ।
ଆମେ ଗଛ ଉପରେ ବସିବାନି।
ଦିଦି।
ଉମେଶ ଭାଇ।
ପାମ୍ପଡ଼, ଦିଲିପି ଦିଦି ପାମ୍ପଡ଼। ଲିପି ଦିଦି ପାମ୍ପଡ଼ ଭୁଲି ଯାଉଛି। ଏଇଟା ଆମର, ଏଇଗୁଡ଼ା ଆମର ଫାର୍ଷ୍ଟ ଇୟର ଭାଇମାନେ।
ଏ ହାଇ କରିଦେ। ହରେ କୃଷ୍ଣ।
ଏ ଠିକ ଅଛି, କିଛି ନାହିଁ।
ହରେ କୃଷ୍ଣ।
ଏପଟେ ଏପଟେ।
ସ୍ମାଇଲ୍।
ଓ।
Ready?
ହେଇଛି ହେଇଛି।
ଶ୍ୟାମ ସୁନ୍ଦର।
ଏ ଏ।
ଏଇଟା ନା।
ଏ ହେଇଛି ହେଇଛି।
ବସିକି ଖାଇଲ ହେଲା, କେମିତି ରୋଷେଇ ହେଲା ଦେଖିଲ।
ସାର ଅନୁଦେଲୁ ନାଇଁ କଣ?
ତମ ପାଳି ସବୁ, ତମ ପାଳି ସବୁ ହେଲା, କେମିତି ଖାଇବାକୁ ଦବ ଦେଖିବା।
ଏଇ
ତମକୁ ଡାକିବେ ନେନୁ, ତମ ଖାଇବା ଦେଖ ଆମକୁ ଖାଇବାକୁ।
ଦେଲା ବିପିନ ସାର୍ ଗ୍ଲାସ।
ଚାଲୁନ।
ଚଲ ଚଲ।
ବିପିନି।
ଚଲ ଚଲ ଚଲ, ମୁଁ ହାତ ଧରିବି ଧୀରେ ଧୀରେ ହେଇଯିବ।
ଚାଲୁନ, ଚାଲ ଚାଲ।
ନେକ୍ସଟ ଟାଇମ୍ ଆଇଲା ବେଳକୁ ନୁହଁ, ଟିକେ ଚଟଣି ଲଗେଇକି ଆସିବ ହେଲା।
ଲାଇନ୍ ବାହାରି ଯାଉଛି।
ବାବା।
ଆଉ ପତ୍ର ଆଣ।
ଏ ସେକେଣ୍ଡ ଇୟର, ସେକେଣ୍ଡ ଇୟର ଭାଇ।
ଆରେ ଆଗକୁ ବଳୁ।
ଆରେ ମୁଁ ଛିଡ଼ା ହେଇଛି।
ସେ ବା ସେଇଥିପାଇଁ ଜାଣିକି ଅଣୁଣା। ଆରେ କୋଉଠି କଣ ହବ?
ଗଛ ଉପରେ, ଗଛ ଉପରେ ଲୁଚା ଲୁଚା ଲୁଚି।
ପୁରୀ ସାର୍ କଣ?
ଆମେ ଚେନ୍ ଖୋଲେ କଣ ସାର୍?
ହଁ।
ସାର୍ ଚେନ୍ ଖୋଲେ ୟା।
ସାର୍, ଏ ଯୋଉ ପ୍ରୋଗ୍ରାମଟା ହେଇଛି, ଇଏ ବିଷୟରେ କଣ କହିବାକୁ ଚାହୁଁଛନ୍ତି?
ଏ ଚାଲ ଆଉ ଚାଲ।
ଆମେ ବସିବା କୋଉଠି? କୋଉଠି ବସିବୁ? କୋଉଠି ବସିବୁ? କୋଉଠି ବସିବା?
ଆଉ ଏବେ ଆମର ଯେଉଁ ଏବେ ଟିକେ ଆମ ଖିଆପିଆ ହେବ। ଆଉ ସବୁ ପିଲା ସେପଟେ ଅଛନ୍ତି, ଲାଇନ୍ରେ ଅଛନ୍ତି। ଏବେ ଖାଇକିରି ସଂକଳ୍ପ ଦିବସ ହେବ। ଆଉ ଯାହା କାର୍ଯ୍ୟକ୍ରମ ଅଛି ସେଇଟା ହେବ। ଆଉ ଚାଲ ଆମେ ଦେଖ, ପିଲାମାନେ ସେପଟେ ଲାଇନ୍ ଅଛନ୍ତି, ଏବେ ଦିଆଯିବ ଖାଇବା। ଆଉ ସମସ୍ତେ ମିଶିକିରି ଏବେ ଖାଇବୁ। ଏଠି ସମସ୍ତେ ଠିଆ ହେଇଛନ୍ତି। ଆଉ ଏଠି ଖାଇବା ସବୁ ଅଛି, ରେଡ଼ି ହେଇଛି ସବୁ ଖାଇବା। ଆଉ ଏଠି ସମସ୍ତେ ଅଛନ୍ତି, ଗାର୍ଲସ ମାନେ ବି। ଆଉ ସିଏ ଗୋଟେ ଆମର ଦିଦି ଗୋଟେ।
ଭାଇ।
ତ ଏବେ ସମସ୍ତଙ୍କୁ ଦିଆଯାଉଛି ଖାଇବା। ଆଉ ଆମ ସେକେଣ୍ଡ କଣ୍ଟେଷ୍ଟ ଆଉ ଦେଖିପାରୁଛନ୍ତି ସବୁ ଏବେ ଖାଇବା ଷ୍ଟାର୍ଟ ହେଇ ଖାଇବା ଦିଆ ଷ୍ଟାର୍ଟ ହେଇଯାଉଛି। ଆଉ ସେଠି ଆମର ବିପକ୍ଷ ଦଳ ସେଠି ଅଛନ୍ତି, ସେଠି ନେଉଛନ୍ତି। ଆଉ ଫାଷ୍ଟ ରବି କରୁଛନ୍ତି ସେମାନେ। ଏବେ ଆମର ଯେଉଁ ଆସୁଛନ୍ତି ସମସ୍ତେ ଆମର ସେକେଣ୍ଡ ଇୟର, ଯାହାକି ସୁପର ସିନିୟର, ସେମାନେ ଏକ୍ଜାମ୍ ଯେଉଁ ଏଥର ବାହାରି ଯିବେ, ସେମାନଙ୍କୁ ଫାଷ୍ଟ ଦିଆଯାଉଛି। ତାପରେ ଯେଉଁ ଏବେ ନୂଆ ଫାଷ୍ଟ ଇୟର ଅଛନ୍ତି, ସେମାନେ ସବୁଠୁ ପଛରେ ଅଛନ୍ତି। ଆଉ ଏବେ
ହିମା ସେ ପୁରା କଟିଂ ଫଟିଂ ମାରିଦେଇକି ସୁନା।
ଆଉ ଥରେ ଯିବ ଖରାବେଳୁ, ଆଉ ଥରେ ପତ୍ର ପାଇଁ ଯିବ ସେ ଖରାବେଳୁ ଆଉ ଥରେ ପତ୍ର ପାଇଁ।
ଆଉ ଏବେ ପାମ୍ପଡ଼ ଦିଆଯାଉଛି। ଆଉ ଆଇଟମ୍ ଗୁଡ଼ା ଏଇପରି।
Video video.
ଦିଆ ଚାଲିଛି ସମସ୍ତ।
ହଁ, ଏଠିକି ଗଲ।
ଆଉ ସବୁ ଯେତିକି ବି ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ଆଉ ଗୋଟେ ବଏଜ୍ ଗୁଡ଼ା ଯେଉଁ ଆମ ନୂଆ ଭାଇମାନେ ଆସିଛନ୍ତି। ଆଉ ଏବେ ସେମାନେ ଆସିଯିବେ, ଚାଲିଛି, ରାତିରେ ଅପଲୋଡ଼ କରାଯିବ। ଆଉ ଏବେ ସମସ୍ତେ ନେଉଛନ୍ତି।
ସବୁ ଝିଅ ପିଲା ପଳେଇ ଆଇଲେ, ଗୋଟେ ଝିଅ ପିଲା ରଖିବି।
First.
When star falls into the sky, and summer was alive, going to the end of time. I can see the deadlight, eyes were perfect.
ସାରିଲେ, ବାକି ମୁଁ ରହିଲି, ତ ଏବେ ମୁଁ ବି ନେବି। ତାପରେ ଏବେ ଆମେ ବି
ଜଳି ଯାଉଛି ଆଜି, ପାଟି ଜଳି ଯାଉଛି।
ପାଟି ଜଳିଛି। ତ ଏପଟେ ଦେଖୁଛନ୍ତି, ଏପଟେ ଭୋଜିଟା ଏମିତି ହେଇଥିଲା। ତ ସମସ୍ତେ ଖାଉଛନ୍ତି ସବୁଆଡ଼େ ବସିକରି, ଆଉ ମୁଁ ବି ଆଣି ଆସିଲି ଖାଇବାରେ। ଆଉ ଏଠି ଖାସ୍ କରି ଆମର ଯେଉଁ ସଂକଳ୍ପ ଦିବସ ଉପଲକ୍ଷେ ଭୋଜି ହେଲା। ଆଉ ଏଥିରେ ଆମର ଏ ଯେଉଁ ସୁପର ସିନିୟର ମାନେ ଯେଉଁ ଆମେ ବାହାରିଯିବୁ ସେମାନେ, ଆଉ ଯେଉଁ ନୂଆ ଭାଇ ଭଉଣୀ ଆସନ୍ତି, ସେମାନଙ୍କୁ ଆମେ ମିଶିକି ଖାଇଲୁ। ଆଉ ଦେଖିପାରୁଛନ୍ତି, ସମସ୍ତେ ଅଛନ୍ତି, ସେମାନେ ଖାଉଛନ୍ତି। ଦିଦି, ଆଉ ଟିକେ।
ଆଜି ଏହି ପ୍ରଶିକ୍ଷଣ ପ୍ରତିଷ୍ଠାନ ଛାଡ଼ିବାର ଶେଷ ଦିନରେ ସମସ୍ତଙ୍କ ସମ୍ମୁଖରେ ଶପଥ କରି ବାର୍ତ୍ତା ଦେବାକୁ ଚାହୁଁଛି କି ଆଗାମୀ ଦିନରେ ମୁଁ ଜଣେ ଭଲ ସରକାରୀ ଶିକ୍ଷକଟିଏ ହେବି। ଏହାକୁ ସ୍ଥିର ନିଶ୍ଚିତ କରିବା ପାଇଁ ମୋର ସମସ୍ତ ଶିକ୍ଷକ, ପ୍ରଶିକ୍ଷକ, ପ୍ରଶିକ୍ଷିକା, ଗୁରୁ, ଛାତ୍ରଛାତ୍ରୀ, ଭାଇ ଭଉଣୀଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଉଛି। ଏଥିପାଇଁ କଠିନରୁ କଠିନ ପରିଶ୍ରମ କରିବି ଓ ଶିକ୍ଷକ ହୋଇ ଏ ଦେଶ ଓ ଜାତିର ଗୌରବ ବୃଦ୍ଧି କରିବାରେ ସକ୍ରିୟ ଯୋଗଦାନ ଦେଇ ସଫଳ ହେବି।
ଶପଥ କରିଛ, ପରିଶ୍ରମ ତମେ କରିବ। ରେଜଲ୍ଟ ଦିନ ଆମେ ଶୁଣିବୁ, ଆମ ପିଲାଟା ଭଲ ପୋଜିସନରେ ରହିଲା, ଶପଥ କରିଥିଲା, ତାକୁ କାର୍ଯ୍ୟରେ ଲଗେଇବ। ମୁଁ କାହିଁ ଏମିତି ଦେଖୁନି ମୋ ଆଖିରେ କିଏ ଗୋଟେ ଫେଲ୍ୟୁର ହେଇଯିବ। ଫେଲ୍ୟୁର ଚେହେରା ଭିତରେ ନାହିଁ। ଫେଲ୍ୟୁର ଚେହେରା ଯଦି ଥାନ୍ତା, ଏତେ ପିଲା ପ୍ରେଜେଣ୍ଟ ନଥାନ୍ତେ। ଆମର ପାର୍ଟିସିପେସନଟା ଆମର ସଫଳତାର ସୂଚକ ହେଇଗଲା। ଆଉ ସମସ୍ତେ ପ୍ରେଜେଣ୍ଟ, ତମକୁ ମୋ ତରଫରୁ, ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦ୍ୱିତୀୟ ଧନ୍ୟବାଦ ଦେବି ଏଇଥିପାଇଁ ଯେ ତମେ ଏଭଳି ଏକ ବ୍ୟାଚ୍ ଯାହାର welcome ହେଇନଥିଲା, ଏ ମଧ୍ୟ ବିରଳ ଥିଲା। Welcome ହେଇଥିଲା କି? କିନ୍ତୁ ତମର ବିନା ୱେଲକମରେ ଯାହା ପାର୍ଟିସିପେସନ ଏ ଅନୁଷ୍ଠାନ ପ୍ରତି ଥିଲା, କୌଣସି ବ୍ୟାଚ୍ ମୁଁ ଦେଖିବାରେ 19 ବର୍ଷରେ କେହି ଦେଇନଥିଲେ। ସେଥିପାଇଁ ତମକୁ ଆହୁରି ଅଶେଷ ଧନ୍ୟବାଦ। ଶେଷରେ ଧନ୍ୟବାଦ ଦେବି, ତମ ଭିତରେ ଶୃଙ୍ଖଳା ଅଛି ଏବଂ ତମେ ନେତୃତ୍ୱକୁ ଠିକ ଅନୁକରଣ ଅବଲମ୍ବନ କରିଛ। ସେ ଯିଏ ନେତୃତ୍ୱ କରୁ, ଝିଅଟି ହଉ, ପୁଅଟି ହଉ, ବୟସ ମୁନାର ବୟସ ତାର ଅନୁମତି ଥିଲା, ସେ ମାଷ୍ଟର ଡିଗ୍ରୀ କରିଛି, କିନ୍ତୁ ଶୁଭର ବୟସ ମାଷ୍ଟର ଡିଗ୍ରୀ ନୁହଁ, ସେ ଫ୍ରେଶ +2 ପାସ୍ କରିକି ଆସିଛି। ନେତୃତ୍ୱ ନେବାରେ ବଡ଼ ବୟସ, ସାନ ବୟସ, ମୋଟା ପତଳା, ଡେଙ୍ଗା ଗେଡ଼ା କିଛି ନାହିଁ, ତାର କ୍ୱାଲିଟି ତାକୁ ନେତୃତ୍ୱ ଦିଏ। ଫାଷ୍ଟ ଇୟର ପିଲାମାନେ ଶୁଣୁଥିବେ, ଦେଖୁଥିବେ, ତମ ଭିତରେ ମଧ୍ୟ କ୍ୱାଲିଟି ଅଛି, ଆଉ ଟିକେ ତାକୁ ଧାରୁଆ କର। ସେମାନେ ଯେମିତି ପ୍ରଶଂସିତ ହଉଛନ୍ତି ବିନା ୱେଲକମରେ, ତମକୁ welcome କରାହେବ, ତମେ ଭାଗ ନେବ, ତମେ ସବୁ କାମ କରିବ, ତମକୁ ଫେରତ ଦିଆଯିବ, ତମେ ଆଉ ଟିକେ ଟ୍ରେଣ୍ଡ ହେଇଯିବ। ସମସ୍ତଙ୍କୁ ଧନ୍ୟବାଦ। ଶେଷରେ ମ୍ୟାଡ଼ାମ ପହଞ୍ଚନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସିଏ ମଧ୍ୟ ଏଭଳି ଏକ ଉତ୍ସବ ଆମର ଦେଖିଲେ, ତାଙ୍କ ଅନୁଷ୍ଠାନରେ ନିଶ୍ଚୟ ଫାଷ୍ଟ ଇୟର ପିଲାମାନେ କରିବେ, କାରଣ ସେକେଣ୍ଡ ଇୟର ପିଲା ପଳେଇଥିବେ। ସେଥିପାଇଁ ସେ ପାଇଁ ସେ ତୁମମାନଙ୍କୁ କିଛି ଉପଦେଶ ବା ଆଶୀର୍ବାଦ ଦେବେ।
ସମସ୍ତେ ଫଟୋ ଉଠାଉଛନ୍ତି। ସମସ୍ତଙ୍କର ଆଖିରେ ଟିକେ ଲୁହ ଅଛି। ଆଉ ସମସ୍ତେ ଲାଷ୍ଟ ମୋମେଣ୍ଟରେ ସମସ୍ତେ ଏବେ ଫଟୋ ଉଠେଇକି ସମସ୍ତେ ବିଦାୟ ନେବେ। ତ ବହୁତ ଦୁଃଖ। ତ ସମସ୍ତେ ସମସ୍ତେ ଆସିଲେ, ଏବେ ଫଟୋ ଉଠେଇବୁ। ଆଉ ଏବେ ଆମର ପ୍ରିନ୍ସିପାଲ୍ ମ୍ୟାମ୍ ସହିତ ଫଟୋ ଉଠାଇଲେ। ଆଉ ସେଠି ଆମର ସ୍ମିତା ମ୍ୟାମ୍, ଲକ୍ଷ୍ମୀପ୍ରିୟା ମ୍ୟାମ୍ ଅଛନ୍ତି। ଆଉ ସମସ୍ତଙ୍କ ସହିତ ଉଠେଇବା ପାଇଁ ପିଲାମାନେ ଲାଷ୍ଟ ଟାଇମ୍ ପାଇଁ ସବୁ ୱେଟ୍ କରୁଛନ୍ତି। ଆସିଲେ ତାଙ୍କ ସହିତ ଉଠେଇବେ। ତ ଏଠି ମ୍ୟାମ୍ଙ୍କ ସହିତ ଫଟୋ ଉଠେଇଲେ ଆମ ବୟସ୍କମାନେ। ତ ଏବେ ଗାର୍ଲସ ମାନେ ଉଠେଇଲୁ କି ମ୍ୟାମ୍ ସହିତ ଅଛନ୍ତି। ସାର୍ ମ୍ୟାମ୍ ସମସ୍ତେ ଆସିଲେ, ଏବେ ସମସ୍ତେ ଫଟୋ ଉଠେଇଲୁ କି। ତ ସବୁ ଉଠି ସାରିଲେ। ତ ସମସ୍ତେ ଏବେ ଯେତିକି ଆମର ସେକେଣ୍ଡ ଇୟର୍ ଗାର୍ଲସ ଥିଲୁ, ତ ସାର୍ ମ୍ୟାମ୍ ମାନେ ବି ଫଟୋ ଉଠେଇଲେ। ମୁଁ ଯାଉଛି।